Good morning everyone. ଆଜି ଆମେ କରିବା ସନ୍ ସାଲୁଟେସନ୍ ୟା ସୂର୍ଯ୍ୟ ନମସ୍କାର। ଜାଣିବା କେମିତି କରିବା ଷ୍ଟେପ୍ ବାଇ ଷ୍ଟେପ୍ ଆଉ ତାର ବେନିଫିଟ୍ସ କ'ଣ, କେଉଁ ସମୟରେ କରିବା। ପ୍ରଥମ ଆସନ ନମସ୍ତେ ମୁଦ୍ରା। ଦୁଇ ଗୋଡ଼ ଠିଆ ଯୋଡ଼ି ଠିଆ ହୋଇଯିବା ଏବଂ ଦୁଇ ହାତକୁ ଉପରେ ଉଠାଇ breathe in and breathe out, Namaste Mudra. Second, ଉର୍ଦ୍ଧ୍ୱ ହସ୍ତାସନ। ଥାର୍ଡ, ହସ୍ତ ପାଦାସନ। ବ୍ରେଥ୍ ଇନ୍। ଡିଟେଲ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓର ପଛରେ ବତେଇ ଦେଇଛି କିଭଳି ଭାବରେ କରିବେ। Fourth, Ashwa Sanchalanasana. Bend the knee and take the right foot as far as back as possible. ଫିଫ୍ଥରେ ଆମର ଆସିବ ଦଣ୍ଡାସନ। ସିକ୍ସଥରେ ଆସିବ ଅଷ୍ଟାଙ୍ଗ ନମସ୍କାର। ଦେନ୍ ସେଭେନ୍ଥରେ ଆସିବ Bhujangasana. Breathing in, pull up into the cobra position with hands under the shoulder and elbow close to the body. Number 8, Parvatasana. ଭିଡ଼ିଓରୁ ଲାଷ୍ଟରେ ଆପଣମାନେ କିଭଳି ପ୍ରତ୍ୟେକ ଆସନକୁ କରିବେ, ମୁଁ ଡିଟେଲ ଭାବରେ ବତେଇ ଦେଇଛି। ଏବେ କେବଳ ଆସନ କରି। ନମ୍ବର 9 ପୋଜିସନ୍, ଅଶ୍ୱ ସଞ୍ଚାଳନ ଆସନ। ରିପିଟ୍ ହେବ ଏଇ ପୋଜିସନଟି। ଗୋଟିଏ ସୂର୍ଯ୍ୟ ନମସ୍କାରରେ ଦୁଇଟି ରାଉଣ୍ଡ ଥାଏ। Number 10, breathing out and left foot forward alongside the right foot. Number 11, Padahastasana. Number 12, breathing out, straighten the body, stretch the arms upward and bring the arms back down, Hasta Ushtasana. Then again, Namaste Mudra, Namaskara Mudra. ଇଏ ଥିଲା ସୂର୍ଯ୍ୟ ନମସ୍କାରର 12ଟି ସିକ୍ୱେନ୍ସି ଅଫ୍ ଆସନ। ଏହାକୁ ଆମେ ରିପିଟେଡଲି ପୁଣି ଆଉ ଗୋଟିଏ ରାଉଣ୍ଡ କରିବା। ଦୁଇଟି ରାଉଣ୍ଡରେ ଗୋଟିଏ ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ ହୋଇଥାଏ। ତ ଯେତେବେଳେ ଆମେ ଧୀରେ ସେ କରନ୍ତି, ତ ସେତେବେଳେ ଭଗବାନଙ୍କ ପ୍ରତି ଗ୍ରାଟିଟ୍ୟୁଡ ଅର୍ପଣ କରନ୍ତି। ଆମର ଆପନେ ଆପ୍ ମନ ଆସି ଲାଗିଯାଏ, ସ୍ପିରିଚୁଆଲିଟି ଟୁୱାର୍ଡସ୍ ଆମର ଜର୍ଣ୍ଣି ହେଇଯାଏ। A sun salutation consists of 12 position. 12ଟି ଆସନ, 12ଟି ପୋଜିସନ ଥାଏ ସନ୍ ସାଲ୍ୟୁଟେସନରେ। ପ୍ରଥମ ଆସନ ହେଲା ପ୍ରଣାମ ଆସନ। ଦୁଇ ହାତ ଆମେ ଯୋଡ଼ିକି ଠିଆ ହେବା, ଭଗବାନଙ୍କ ପ୍ରତି ଗ୍ରାଟିଟ୍ୟୁଡ, ସୂର୍ଯ୍ୟଦେବଙ୍କ ପ୍ରତି ଗ୍ରାଟିଟ୍ୟୁଡ ଅର୍ପଣ କରିବା, ପ୍ରଣାମ ଆସନ। ସେକେଣ୍ଡ ଆମେ କରିବା ଉର୍ଦ୍ଧ୍ୱ ହସ୍ତାସନ। ଦୁଇ ହାତ ଅଣ୍ଟାରୁ ଆମେ ଝୁକିବା ପଛକୁ। ଦୁଇ breathe in, bring the arms forward and up. And then while keeping the arms close to the ears, gentle bend backward, straighten the elbow and knee. ଦୁଇ ହାତକୁ ପଛକୁ ନେବା and let the head drop back as far as comfortable can. ଯେତିକି ପର୍ଯ୍ୟନ୍ତ କମ୍ଫର୍ଟେବଲ ଲାଗିବ ରହିବ। ନେକ୍ସଟ ଆମେ ଆସିବା ଏବେ ଥାର୍ଡ ପୋଜିସନରେ ହସ୍ତପାଦାସନ। ଦୁଇ ବ୍ରିଦିଂ ଆଉଟ୍, ଆମେ ଯେତେବେଳେ ଶ୍ୱାସ ବାହାରକୁ ନେବା, ସେତେବେଳେ ଫରୱାର୍ଡକୁ ବେଣ୍ଡ କରିବା, ପାମ୍କୁ ଫ୍ଲୋରରେ ରଖିବା, ଦୁଇ ପାଦର ଦୁଇ ସାଇଡରେ କିମ୍ବା ଗୋଡ଼ ପାଦ ଉପରେ ରଖିବା। ଫୋର୍ଥ ପୋଜିସନକୁ ଆସିବା ଅଶ୍ୱ ସଞ୍ଚାଳନ ଆସନ। ଏଇ ପୋଜିସନରେ ଆମେ ନିକୁ ବେଣ୍ଡ କରିବା ଆଣ୍ଡ ରାଇଟ୍ ଫୁଟକୁ ଆମେ ଆଜ୍ ମଚ୍ ଆଜ୍ ପସିବଲ୍ ବ୍ୟାକ୍ରେ ନେବା, ତାକୁ ଲେ ଡାଉନ୍ କରି ରଖିବା, ସିଧା କରି ରଖିବା। ତାପରେ ଆମେ ଅଶ୍ୱ ଦୁଇ ହାତକୁ ଷ୍ଟ୍ରେଟ୍ କରି ପୋଜିସନରେ, ଅଶ୍ୱ ସଞ୍ଚାଳନ ପୋଜିସନରେ କିଛି ସମୟ ରହିବା, ଉପରକୁ ଚାହିଁବା। ନେକ୍ସଟ ଆମେ ଆସିବା ଏବେ ଦଣ୍ଡାସନ। Holding the breath, take the left foot back to join the right and raise the body on your toes and hands in a straight line. ହାତକୁ ସିଧା ଲାଇନରେ ରଖିବା, ପୁରା ଶରୀରକୁ ସିଧା ରଖିବା ଆଉ ସାମ୍ନାକୁ ଆମେ ଦେଖିବା, ଷ୍ଟ୍ରେଟ୍ ଦେଖିବା, look straight in front. ଏ ଥିଲା ଦଣ୍ଡାସନ। ନେକ୍ସଟ ଆମେ ଆସିବା ଏବେ ସିକ୍ସଥ, ସେଭେନ୍ ପୋଜିସନରେ ଆସିବ ଅଷ୍ଟାଙ୍ଗ ନମସ୍କାର। ଏଇ ପୋଜିସନରେ ଆମେ ଏକ୍ସହେଲ୍ କରିବା, ଶ୍ୱାସକୁ ବାହାରେ ନେବା। Bring the knees to the floor and lifting the hips upward, pull back. ଅପୱାର୍ଡରେ ଆମେ ହିପ୍ସକୁ ଉପରକୁ ଖିଞ୍ଚିବା। Move forward as you lower the upper body. Move forward, close to and parallel to the floor. ଆମର ପେଟ, ଷ୍ଟମାକ୍ ଏରିଆ ଫ୍ଲୋରରେ ଲାଗିବ, ହିପ୍ସ ଉପରେ ଲାଗିବ, ନି ଫ୍ଲୋରରେ ଲାଗିବ ଆଣ୍ଡ ଆମର ଦୁଇ ପାଦର ପଞ୍ଝା ଫ୍ଲୋରରେ ଲାଗିବ। ଏଇ ପୋଜିସନରେ କିଛି ସମୟ ରହିବା। ଦେନ୍ ଆମେ ନେକ୍ସଟ ଆସିଯିବା number 8, Bhujangasana. Breathing in, pull up into the cobra position with hands under the shoulder and elbow, close to the body. Heels together, ଦୁଇ ଗୋଡ଼କୁ ଜଏଣ୍ଟ, ହିଲ୍ସକୁ ଜଏଣ୍ଟ କରିଦେବା। ଦୁଇ ହାତରେ ଆମେ ଅପର ପାର୍ଟ ଅଫ୍ ବଡିକୁ ଉପରକୁ ଟେକିବା। ମେକ୍ ସିଓର ଆମର କମର ପର୍ସନ ଗ୍ରାଉଣ୍ଡରେ ଲାଗି ରହିବ, ସରି, କମରର ଲୋୟର ପାର୍ଟ ବେଲି ଆମର ଲାଗି ରହିବ ଗ୍ରାଉଣ୍ଡରେ। ଦେନ୍ ଦୁଇ ହାତ ଆମେ ଷ୍ଟ୍ରେଟ୍ କରିବା ଆଣ୍ଡ ଉପରକୁ ଦେଖିବା। ନେକ୍ସଟ ଆସନ ଆସିବା ପର୍ବତ ଆସନ, number 9. Breathing out, lift up into the dog position by keeping the hands fixed and pulling back the body as you straighten the knees and elbows. Adjust your feet position forward or backward. ଟିକେ ଆମେ ପାଦକୁ ଆଡ଼ଜଷ୍ଟ କରିବା, କମରର ହିସାକୁ ଉପରେ ରଖିବା ଆଣ୍ଡ ପର୍ବତାସନ ପୋଜ୍ରେ ଆସିଯିବା। ଏହି ସମୟରେ କିଛି ସମୟ ହୋଲ୍ଡ କରିବା ଏହି ପୋଜିସନକୁ। Take the heels downward and hips upward. Press the upper body downward and towards the legs. Next ଆସନକୁ ଏବେ ଆସିଯିବା ଆମେ number 10. Breathing in, bring the right foot as forward as you can. Left knee on the floor. Bring the hands in line with the right foot and look up. The sole of the left foot faces the ceiling. This is Ashwa Sanchalanasana. ସୂର୍ଯ୍ୟ ନମସ୍କାରରେ ଥିବା 12ଟି ଆସନରୁ କିଛି ଆସନ ରିପିଟ୍ କରାଯାଏ। ତା ଭିତରୁ ଅଶ୍ୱ ସଞ୍ଚାଳନ ଆସନକୁ ରିପିଟ୍ କରାଯାଏ, ଭୁଜଙ୍ଗାସନକୁ ରିପିଟ୍ କରାଯାଏ। ଏବେ ଆମେ ଆସିବା position 10. Breathing out, bring the left foot forward alongside the right foot. Then 11 ଆସନକୁ ଆମେ ଆସିଯିବା, ପାଦ ହସ୍ତ ଆସନ। ଏହି ଆସନଟି ମଧ୍ୟ ଆମେ ରିପିଟ୍ କରିବା। ଦେନ୍ 12 ପୋଜିସନ୍ ଆମର ଆସିଯିବ ନମସ୍ତେ ମୁଦ୍ରା। ତ ଡିଫରେଣ୍ଟ ସ୍ପିଡ଼ରେ ଆମେ ଏହି ଆସନକୁ କରିପାରିବା, ସ୍ଲୋଲି କରିପାରିବା, ମିଡ଼ିୟମ୍ ସ୍ପିଡ଼ରେ କରିପାରିବା। ଏହା ବହୁତ ପ୍ରାକ୍ଟିସ୍ କରିବା ପରେ ଆମେ ଏହାକୁ ଅଧିକା ସ୍ପିଡ଼ରେ କରିପାରିବା। ଏହାର ବେନିଫିଟ୍ସ ବହୁତ ଅଧିକା। Stretches the spine, hamstring and back of legs. Legs, hamstring ଆଉ ସ୍ପାଇନ୍କୁ ଷ୍ଟ୍ରେଚ୍ କରାଏ, ଷ୍ଟୋମାକ୍ ମସଲ୍ସକୁ ଷ୍ଟ୍ରଙ୍ଗ କରାଏ, ଆର୍ମ ଷ୍ଟ୍ରଙ୍ଗ କରାଏ, ଲେଗ୍ ଷ୍ଟ୍ରଙ୍ଗ କରାଏ। ଏସବୁ ବେନିଫିଟ୍ସ ଏହି ଆସନ ଦ୍ୱାରା ଆମେ ପାଇଥାନ୍ତି। ତା ଛଡ଼ା ସୂର୍ଯ୍ୟଦେବଙ୍କ ବିନା sun salutation, it's also provide an opportunity to add gratefulness to our practice of asana. କୌଣସି ବି ଆସନର ୱାର୍ମ ଅପ୍ ଆଣ୍ଡ ଆସନକୁ ର ବିଟୱିନ୍ରେ ଗୋଟେ ନାଇସ୍ ଲିଙ୍କ ହେଉଛି ଏଇ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟଙ୍କୁ ଗ୍ରେଟଫୁଲନେସ୍, ଆମେ ସୂର୍ଯ୍ୟଙ୍କ ପ୍ରତି ଆଭାର ପ୍ରକଟ କରି ତା ସହିତ ଏହି ଆସନକୁ ଆମେ କରିବା ଉଚିତ। ୱିଦାଉଟ୍ ସନ୍ରେ ଆମର ଲାଇଫ୍, ଏ ପ୍ଲାନେଟରେ କୌଣସି ବି ଲାଇଫ୍ ସର୍ଭାଇଭ୍ କରିବା ମୁସ୍କିଲ। ତେଣୁ ସୂର୍ଯ୍ୟଙ୍କ ପ୍ରତି ଗ୍ରାଟିଟ୍ୟୁଡ୍ କରି ଏ ସନ୍ ସାଲ୍ୟୁଟେସନ୍ କରିବା, ଆମର ଫାଇଭ୍ ଏଲିମେଣ୍ଟସ୍ ଷ୍ଟ୍ରଙ୍ଗ ହେବା ସହିତ ନିଜର ମସଲ୍ସ ମଧ୍ୟ ଷ୍ଟ୍ରଙ୍ଗ ହୁଏ, ପ୍ଲସ୍ ଏନର୍ଜେଟିକ୍ ହେଇଯାଏ ଶରୀରଟି। ୱାର୍ମ ଅପ୍ କରିବା ପୂର୍ବରୁ ଏହି ସୂର୍ଯ୍ୟ ନମସ୍କାରକୁ ପ୍ରାକ୍ଟିସ୍ କରିବା ଉଚିତ। ତାପରେ ଆମେ ନେକ୍ସଟ ଆସନ ଗୁଡ଼ିକ ୱାର୍ମ ଅପ୍ରେ କରିବା ଉଚିତ। ଏବେ ଆମେ ଏହାର ସୂର୍ଯ୍ୟ ନମସ୍କାରର ଦୁଇଟି ରାଉଣ୍ଡରେ ଗୋଟିଏ ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ ହୁଏ। ଏବେ ସେ ଦୁଇଟି ରାଉଣ୍ଡ କମ୍ପ୍ଲିଟ୍ କରିବା ପରେ ମୁଁ ଏଇଠି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦୁଇଥର ସୂର୍ଯ୍ୟ ନମସ୍କାର କରି ଦେଖେଇଛି, ଯେଉଁଟାକି ଗୋଟିଏ ରାଉଣ୍ଡରେ ଗୋଟିଏ ଥରରେ ଦୁଇ ରାଉଣ୍ଡ ଅଛି ଏବଂ ନେକ୍ସଟ ଥରରେ ମଧ୍ୟ ଦୁଇ ରାଉଣ୍ଡ ଅଛି। ନେକ୍ସଟ ଏବେ ପ୍ରାକ୍ଟିସ୍ କରିବା ତ୍ରିକୋଣାସନ। ତ୍ରିକୋଣାସନ ଦୁଇ ଲେଗ୍କୁ ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ୱାଇଡ୍ କରିବା। Then left side Trikonasana with right leg, Trikonasana with left leg. Then ବୀରଭଦ୍ରାସନ, ୱାରିୟର ପୋଜ୍। ଏହି ତିନୋଟି ଆସନ, ସୂର୍ଯ୍ୟ ନମସ୍କାର, ୱାରିୟର ପୋଜ୍ ଆଣ୍ଡ ତ୍ରିକୋଣାସନ, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପଣମାନେ ଯଦି 15 to 20 minutes practice କରୁଛନ୍ତି, ତ ଏ ଏନର୍ଜେଟିକ୍ ହେବା ସହିତ ବିଭିନ୍ନ ରୋଗର ଉପଶମ ହୋଇଯାଏ। ପ୍ଲସ୍ ସୂର୍ଯ୍ୟ ନମସ୍କାର ୱେଟ୍ ଲସ୍ର ଗୋଟେ ସବୁଠୁ ବେଷ୍ଟ ଆସନ ୟା ବେଷ୍ଟ ଯୋଗାସନ, ଯେଉଁଟାକି ଆପଣଙ୍କୁ ବହୁତ ଜଲ୍ଦି ୱେଟ୍ ଲସ୍ କରାଇବ। ୱେଟ୍ ଲସ୍ ଦ୍ୱାରା ତ କ'ଣ ସବୁ କ୍ଷତି ହେଉଛି, ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଡାଏଟ୍ ଭିଡ଼ିଓ, ଡାଏଟ୍ କେମିତି କରିବେ, କ'ଣ ଖାଇବା, କେମିତି ଖାଇବା, କିପରି ଖାଇବା, କେଉଁ ଭଳି ଖାଦ୍ୟ ଆମେ ଖାଇବା, ସେସବୁ ମୋର ଭିଡ଼ିଓରେ ମୁଁ ନେଇ ଆସେ ଆପଣମାନଙ୍କ ପାଇଁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏସବୁ 15ରୁ 20 ମିନିଟ୍ସ ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ କେବଳ ଏହି ତିନୋଟି ଆସନ। ଆଫ୍ଟର 45 ଡେଜ୍ ୟା ଆଫ୍ଟର 20 ଡେଜ୍ ପ୍ରାକ୍ଟିସ୍ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। 45 ଡେଜ୍ରେ ଆପଣ ସବୁତକ ବେନିଫିଟ୍ସ ପାଇବେ। ଆଉ ମୋତେ 10 ଡେଜ୍ ପରେ ମୋତେ କମେଣ୍ଟ, ପ୍ରାକ୍ଟିସ୍ କରି କମେଣ୍ଟ କରି କୁହନ୍ତୁ ଏହି ତିନୋଟି ଆସନ ଦ୍ୱାରା କ'ଣ କ'ଣ ଉପକୃତ ଆପଣମାନେ ହେଲେ। Stay healthy.